Welcome ସମସ୍ତଙ୍କୁ ଆମ ଚୁଲି ଘରକୁ। ହାଏ ଦୋସ୍ତ, ମୁଁ ହେଲି ଆପଣମାନଙ୍କ ଲକ୍ଷ୍ମୀ ଆଉ ସମସ୍ତଙ୍କୁ ଆଜି ପାଇଁ ରାଧେ ରାଧେ। ଯେଉଁଠି ଆପଣମାନେ କୁକିଂ ସହିତ ଏଣ୍ଟରଟେନମେଣ୍ଟ ଆଉ ଛୋଟ ଛୋଟ ଲାଇଫ୍ ଟିପ୍ସ ପାଇଁ ଭିଡ଼ିଓସ୍ ପାଇପାରିବେ।
ମୁଁ ସ୍କୁଲରୁ ଆସିଲି, ଘରେ ଯାଉଥିଲି ଶୋଇବାକୁ।
ଏଇ ଭିଡ଼ିଓର ସ୍ପେଶାଲିଟି ହେଲା, ମୁଁ ପନିରର କ୍ରିମି ଟେକ୍ସଚର୍ ବାଲା ସେ ଯେଉଁ ଗ୍ରେଭିଟା ସେଟା ବନେଇବି ଆଉ ବହୁତ ଛୋଟ ଛୋଟ ଟିପ୍ସ ଦ୍ୱାରା କେମିତି ସେ ଗ୍ରେଭିଟା ଟିକେ ଅଥେଣ୍ଟିକ୍ ଆଉ ଟିକେ ଘରୋଇ ଷ୍ଟାଇଲରେ ଟେଷ୍ଟି ହେବ ସେଟା କହିବି। ତା ସହିତ ଲେସ୍ ଅଏଲ୍ ଆଉ ଦୋକାନର ବହୁତ କମ୍ ମସଲା ମୁଁ ୟୁଜ୍ କରିକି ଆପଣମାନଙ୍କୁ ଏଇଟା କହିବି। ତ ଏସବୁ ଛୋଟ ଛୋଟ ଟିପ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଟିକେ ତେଲରେ ଫାର୍ଷ୍ଟ ଟିକେ ପିଆଜ, ବିଲାତି ଆଉ ଡାଲଚିନି, ଗୋଲମରିଚ, ଦେନ୍ ଶୁଖିଲା ଲଙ୍କା, ସେଟା କ'ଣ ଥିଲା ଯେଉଁଟା ଖିଚି ପଡ଼େ, ଲବଙ୍ଗ, ସେଇଟା ପକେଇକି ଭାଜିଦେବେ। କାଜୁ ପକେଇବେନି, ବଟ୍ ଏଇଟା ମୁଁ ପନିରକୁ ଏପଟେ ଛୋଟ ଛୋଟ କରି କାଟିଥିଲି। ପନିର କାଟିଲା ବେଳେ ଆମର ସେଲିବ୍ରେସନ୍ ହେଇଥିଲା।
Happy birthday to you. ଏଇ ଭାଉଜ, ଆସ, କେକ୍ କଟା ହଉଛି।
ସେପଟେ ଭାଉଜଙ୍କୁ ଡକାହେଲା।
କମାଲ କରିଦେଲେ। ଓଳେଇକି ସବୁ ସଫା କରିଦେଲେ।
ଆଉ ଏଠି ପନିରରୁ ମୁଁ କହିଲି ଟିକେ ନାକୁ ରଖିକି ଆଉ ଗୋଟେ ନୂଆ ଡିଶ୍ କରିଥାନ୍ତି, ହେଲେ ଭାଉଜ ମନା କଲେ, ତୁମେ ସବୁ ପନିର କର, ଅଣ୍ଟିବନି ନହେଲେ। ସେଇଠୁ ସବୁ ପନିରକୁ
ପଡ଼ିବ ତୈଳ। ଯାଇଥିବା ପନିରକୁ ପକେଇଦବା କଡ଼େଇରେ।
ଗ୍ରାଇଣ୍ଡିଙ୍ଗ କରିବାକୁ ଭାଉଜଙ୍କୁ ଦେଇଦେଲି ଆଉ ମୁଁ ଏଠି ପନିରଟାକୁ ଭାଜିଲି, ଛାଣୁନି। ଛାଣିଲେ ପନିରର ଯେଉଁ ଜିନିଷଟା ଆକ୍ଚୁଆଲି ଆମ ବଡ଼ିକୁ ଯିବା କଥା ସେଇଟା ଯାଏନା। ବଟ୍ ଅଳ୍ପ ପନିର ହେଲେ ଆପଣ ଭାଜିପାରିବେ, ନହେଲେ ଅଧିକ ପନିର ଯଦି ଅଛି ଆପଣ ଆରାମସେ ଛାଣିପାରିବେ। ବଟ୍ ମୋତେ ଭଜା ପସନ୍ଦ, ତ ମୁଁ ଭାଜିଦିଏ, କାରଣ ମୋତେ ଲାଗେ କି ପନିରର ମେନ୍ ଜିନିଷଟା ଛାଣିଦେଲେ ସେଇଟା ପଳାଏ। ଲାଗେ ନୁହଁ, ଏଇଟା ଆକ୍ଚୁଆଲି ଟ୍ରୁ। ବହୁତ ଲୋକ କଞ୍ଚା ପନିର ବି ୟୁଜ୍ କରନ୍ତି, କିନ୍ତୁ ଯେହେତୁ ଆମ ଘରେ କିଛି ଅଛନ୍ତି ଜାନବର ଯେଉଁମାନେ କି କଞ୍ଚା ପନିର ଖାଆନ୍ତିନି। ମୁଁ ଏଠି ଭୁଲି ଯାଇଥିଲି ତେଲ ଫୁଟେଇଲା ବେଳେ ଜିରା ଆଉ ଡାଲଚିନି, ଗୋଲମରିଚ ପକାଇବାକୁ, ତ ମୁଁ ଟିକେ ସାଇଡ଼୍ କରି ତେଲ ପକାଇକି ସେସବୁ ପକାଇଦେଲି। ଆପଣ ପିଆଜକୁ ନା ବେଶୀ ଭାଜିକି କ୍ୟାପ୍ସିକମ୍ ପକାଇବେନି, କାରଣ ବେଶୀ ଭାଜି କ୍ୟାପ୍ସିକମ୍ଟା ପକାଇଲେ କ୍ୟାପ୍ସିକମ୍ର ଟେକ୍ସଚର୍ଟା ପିଆଜର ବାସ୍ନା ସହିତ ମିଶିବନି। ତ ଟିକେ ଟିକେ ପିଆଜ ହେଇଯାଇଥିବ, ତ ସେଇ ଟାଇମ୍ରେ ଆପଣ ପକାଇଦେବେ। ଆଉ ଏଇଠି ଯେଉଁଟା ମୁଁ ନେଇଛି ନା, ସେ ମସଲାଟାରେ କେଉଁ ବେଶୀ ତେଲ ବି ଦରକାର ନାହିଁ। ଆପଣ ଲେସ୍ ଅଏଲ୍ରେ ଏଇ ମସଲାଟାକୁ ଆରାମସେ ପାଣି ଦେଇ ଦେଇ କରିପାରିବେ। ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ୟୁଜ୍ କରିଥିଲି। ଦେନ୍ ମସଲା ଟିକେ କଷି ହେଲା ପରେ, ଏଣ୍ଡିଙ୍ଗ ଟାଇମ୍ ପାଖାପାଖି ହେଇଗଲା ପରେ ମୁଁ ଗରମ ମସଲାଟା ଆଡ଼୍ କରିଛି ଆଉ ସେଇଠି ମୁଁ ଅମୁଲ ପାଣି ରଖିଥିଲି।
ତରକାରୀ ଆମର ହେଇଯାଇଛି, ଏବେ ଚାଖିବି ମୁଁ। ପକେଇଦେବା ଧନିଆ ପତ୍ର।
ଭାଉଜ ଆଡ଼େ କୋବି ତରକାରୀ ତିଆରି କରିଦେଇଥିଲେ ଆଉ ମୁଁ ଟିକେ ଟେଷ୍ଟ କରିକି ତାକୁ ଟିକେ ଗାର୍ନିସିଂ କରି କିଛି କିଛି କରିଦେଲି। ଏବେ ଟିକେ ହଉ ହଉ ମସଲାଟା ଟିକେ ସୋୟା ସସ୍, ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଆଉ ମୁଁ ଟିକେ ଏଠି ଚିନି ବି ୟୁଜ୍ କରିଛି। ଆପଣ ବି ୟୁଜ୍ କରିପାରିବେ ଆଣ୍ଡ ୟୁଜ୍ କରନ୍ତୁ। ଚିନି ୟୁଜ୍ କଲେ ଭଲ ଲାଗିବ, ବଟ୍ କେହି କେହି ଏଇଟା ପ୍ରିଫର୍ କରନ୍ତିନି। ବଟ୍ ମୁଁ ପ୍ରିଫର୍ କରିବି ଯଦି ଏଇ ଟାଇପ୍ର କ୍ରିମି ଟେକ୍ସଚର୍ ବାଲା ଗ୍ରେଭି ଆପଣ। ତ ଏବେ ସେଇ ଅମୁଲ ପାଣିଟାକୁ ମୁଁ ଟିକେ ଦେଇଦେଲି। ପ୍ରାୟ ମସଲା ହେଇଗଲାଣି। ମସଲାଟା ଏଇ ଟାଇପ୍ର ଯେତେବେଳେ ଫୁଟିବ, କ୍ରିମି ଟେକ୍ସଚର୍ ଆପଣଙ୍କୁ ଫିଲ୍ ହେବ ଆଉ ଆପଣ ଜାଣିବେ ଯେ ହଁ, ମସଲାଟା ହେଇଗଲା। ମୋର ବେଶୀ ତେଲ ବାହାରିବନି, କାରଣ ମୁଁ ତେଲ ବେଶୀ ଦେଇନି। ଅଲରେଡ଼ି ମୋର ପନିରରେ ତେଲ ଥିଲା, ତ ମୁଁ ବହୁତ ଲେସ୍ ଅଏଲ୍ରେ ହିଁ ଏଇଟା ବନଉଛି। ତ ହେଇଗଲା। ଏବେ ପନିରକୁ ପକେଇ सारे के कढ़ाई पर पानी फेर देना है और थोड़ा सा और उसको बैठा के उठा देना। तो चलो, हो गया हमारा पनीर क्रीमी कुत। No, it's not any expensive food recipe. You can also use it in your kitchen. So try this once. Thank you. ଭିଡ଼ିଓଟା ଯେମିତି 5 ମିନିଟ୍ସର ଥିଲା, ଆକ୍ଚୁଆଲି ତରକାରୀଟା କରିବାକୁ ସେମିତି 5 ମିନିଟ୍ସ ଲାଗିନଥିଲା। ତ ଆପଣ ଧୀରେ ଧୀରେ ଆରାମସେ କରନ୍ତୁ। ଏଠି ଆମର ଡାଲି ପ୍ରିପେୟାର ହେଇଯାଇଛି। ଭାଉଜ ଡାଲି, କୋବି ତରକାରୀ କରିଦେଇଛନ୍ତି। ଦେନ୍ ପାମ୍ପଡ଼ ଛଣା ହେବ। ଆଉ ଏଠି ମୋ ଭାଉଜ ସାଲାଡ଼ ବି କରିଦେଇଛନ୍ତି। ଦେନ୍ ସୁବୁ ପହଞ୍ଚି ଯାଇଛି।
ସୁବୁ, ଆସ, କ'ଣ ଖାଇବ ଆଜି?
ପନିର ତରକାରୀ ଖାଇବା।
ଆମ ରୋଷେଇ ସରିଲା, ଆଉ ଆସି ଘରେ। ହେ ହେ।
ଆଇଲେ କହିଲେ ପୁଣି ଆଇଛନ୍ତି, ଆସେ।
କିଏ କୁଣି ଆସିଛନ୍ତି ଆମର? କିଏ ଜାଣିନ? ଏଇ ଗୋଟେ ବେଲେ ଜାଣିନି କିଏ କୁଣି ଆଇଛନ୍ତି କହିଲେ ଆମର।
ମୁଁ ପଛରେ କହିବି ଆପଣମାନଙ୍କୁ। ଏବେ ଚାଲ ପନିର ତରକାରୀ ଖାଇବା।
ପନିର ତରକାରୀ।
Hi guys, ଆମେ ଏବେ ଆସିଗଲୁ ଏଇଟା।
ଶିଲା ଭାଉଜ କ'ଣ କରୁଛନ୍ତି କହିଦିଅ ଟିକେ। ମିତା ଭାଉଜ କ'ଣ କରୁଛନ୍ତି ଟିକେ କହିଦିଅ।
ଏଇଟା କ'ଣ କରୁଛ ଜଣାଉନ।
ଅନେଇଲେ।
ବାଇଗଣ ଚୁନଉଛି।
ବାଇଗଣ ଚୁନଉଛନ୍ତି ଶିଲା ଭାଉଜ। ଯଦି କେହି ବାଇଗଣ କେମିତି ଚିହ୍ନି ନଥିବେ, ଚିହ୍ନନ୍ତୁ।
ଏଇଠି ଆମର ହେଲା, ଇଏ ହେଲା ପନିର ଆମର ତରକାରୀ। ଏଇଠି ପନିର ତରକାରୀ ଅଛି।
ପନିର ତରକାରୀ, ପନିର ତରକାରୀ ତ ହେଇନି ଆମର।
ସବୁ ସାଙ୍ଗରେ ଟିକେ ନଟଖଟି ଆଣ୍ଡ କରି ଶାଢ଼ୀ।
ଏଟା ହେଲା ପନିର କୁତକୁତ, ପନିର କ୍ରିମି କୁତକୁତ।
ଇଏ ହେଲା ଆମ
ଚାଲ, ଆମେ ସମସ୍ତେ ଖାଇବା ପ୍ରିପାରେସନ୍ କରିବା।
ଇଏ ହେଲା ଆମ ସୁମୁନାନା। ଆଉ ଏଠି ଆମର ସମସ୍ତେ ଅଛନ୍ତି।
ସୁମନା ନା ରଜ ହେଇଯାଇଛି। କେହି
ମୋ ବୋଉ,
ଏ ଦେଖ ମୋ ମା।
ନାହାନ୍ତି, ଆମେ ମାତ୍ର ପାଞ୍ଚ ଜଣ।
ତା ମା, ବାପା ସମସ୍ତେ।
ମା।
ଆରେ, ଭିଡ଼ିଓରେ ସମ୍ମାନ ଦେଇ ଦଉଛି।
ତ ଏଇଭଳିଆ ଛୋଟ ଛୋଟ କୁନି କୁନି ସ୍ମଲ୍ ଟିପ୍ସ ବାଲା ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଏଇଟା ହେଲା ପନିର କ୍ରିମି କୁତକୁତ।
ଯଦି ମୁଁ କିଛି ଇମ୍ପ୍ରୁଭ୍ କରିପାରିବି, ତ ଟିପ୍ସକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ହଁ ସାଙ୍ଗମାନେ, ଇଏ ହେଲା ମୋ ନାନା।
ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଲାଇକ୍ ସହିତ ମୁଁ ସିଓର ନେକ୍ସଟ ଭିଡ଼ିଓ ନେଇକି ଆସିବି। ବାଏ।